ଆଜି ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନ ଭଣ୍ଡାର। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଭିତର ଭଣ୍ଡାରକୁ ଯିବ ଟିମ୍। ମୋଟ ଉପରେ ଏକାଦଶ ଦିନରେ ଓ ଭିତର ରତ୍ନ ଭଣ୍ଡାରରେ ଷଷ୍ଠ ଦିନରେ ହେବ ରତ୍ନ ଗଣତି। ଦିନ ତମାମ ବାହାର କାଠରୁ ଦର୍ଶନ ସାନ୍ନିଧ୍ୟ ନେବେ ଶ୍ରଦ୍ଧାଳୁ। ମହାସ୍ନାନ ଭଳି ଅନାବଶ୍ୟକ ପ୍ରତିକୂଳ ପରିସ୍ଥିତି ଏଡ଼ାଇବା ପାଇଁ ଦିନ ତମାମ ଭିତର କାଠ ଦର୍ଶନ ବନ୍ଦ ପାଇଁ ଶ୍ରୀମନ୍ଦିର ପ୍ରଶାସନ ନେଇଛି ନିଷ୍ପତ୍ତି। ଚଳିତ ମାସରେ ଆହୁରି 7 ଦିନ ହେବ ଭିତର ଭଣ୍ଡାରରେ ଗଣତି ମଣତି କାର୍ଯ୍ୟ। ମେ 19, 21, 23, 26, 28, 29, 30 ତାରିଖରେ ହେବ ଭିତର ରତ୍ନ ଅଳଙ୍କାର ଗଣତି ମଣତି। ଚଳନ୍ତି ଭଣ୍ଡାରରେ କେବଳ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଥିବା ଦୁଇ ଅଳଙ୍କାରକୁ ଛାଡ଼ି ଅନ୍ୟ ଅଳଙ୍କାର ଗଣତି ଶେଷ ହୋଇଛି। ବାହାର ଭଣ୍ଡାରରେ ତିନୋଟି ଅଳଙ୍କାର ଚିହ୍ନଟ ହୋଇପାରିନଥିବା ବେଳେ 1978 ତାଲିକା ସହିତ ମେଳକ ଅନୁଯାୟୀ ଅଳଙ୍କାର ସଂଖ୍ୟା ବଢ଼ିଛି। ସେହିପରି ଭିତର ଭଣ୍ଡାରରେ 5 ଦିନରେ ଗଣତି ମଣତି ପ୍ରାୟ 130 ଅଳଙ୍କାର ଅର୍ଥାତ୍ 25% ଗଣତି କାର୍ଯ୍ୟ ସରିଛି। 1978 ତାଲିକା ଅନୁଯାୟୀ ଭିତର ରତ୍ନ ଭଣ୍ଡାରରେ 4364 ଭରିର 367 ପ୍ରକାର ସୁନା ଓ 14,878 ଭରିର 231 ପ୍ରକାର ରୂପା ରହିଛି। ସବୁ ଅଳଙ୍କାର 1978 ତାଲିକା ଅନୁଯାୟୀ ମେଳକ ସହ ଚିହ୍ନଟ ହୋଇନଥିବା ଅଧିକ ଅଳଙ୍କାରକୁ 2026ର ନୂଆ ତାଲିକା ସହ ଯୋଗ କରାଯାଉଛି। ମେଳକ ସମୟରେ ସମସ୍ତ ଅଳଙ୍କାରର 3D mapping ଓ ଫଟୋଗ୍ରାଫି, ଭିଡିଓଗ୍ରାଫି କରାଯାଉଛି। ସୁନାକୁ ହଳଦିଆ କପଡ଼ା, ରୂପାକୁ ଧଳା କପଡ଼ା ଓ ଅନ୍ୟ ଅଳଙ୍କାରକୁ ନାଲି କପଡ଼ାରେ ରଖି ତାକୁ ଛୋଟ ଷ୍ଟିଲ୍ ବାକ୍ସରେ ରଖିବା ପରେ ନେଇ ନୂଆ ସିନ୍ଧୁକରେ ରଖାଯାଉଛି। ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ପୌରୋହିତ୍ୟରେ ଶ୍ରୀମନ୍ଦିର ପ୍ରଶାସନ ସମ୍ମିଳନୀ କକ୍ଷରେ ବୈଠକ ବସିବ। ତାପରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।